କହିବାର ଅଛି ତମର?
ଦେଖ ରାଜ, ମୁଁ ଜାଣେ ତମେ ହର୍ଟ ଅଛ because ମୁଁ ତମ ମ୍ୟାରେଜ୍ ପ୍ରପୋଜାଲକୁ ରେସ୍ପଣ୍ଡ କଲିନି।
ନାଇଁ, ସେମିତି କିଛି ନାହିଁ। ମୁଁ ସେତେବେଳେ ଜୋକ୍ କରୁଥିଲି।
ଯାହା ବି ହଉ, କିଛି ତ ହେଇଛି ଯୋଉଥିପାଇଁ ତମେ ହର୍ଟ ଅଛ। ତମେ ଆଉ ଆଗ ଭଳି ମୋ ସହିତ କଥାବାର୍ତ୍ତା ହେବା ବନ୍ଦ କରିଦେଇଛ। କିନ୍ତୁ ମୁଁ ତମକୁ ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି। Just listen to me.
ସେ
Yes, you are right. ମୁଁ ଆଗରୁ ଜଣଙ୍କୁ ଲଭ୍ କରୁଥିଲି। I was madly, hopelessly, passionately in love with him.
Love କରୁଥିଲ ମାନେ ତମେ ଦି ଜଣ କ'ଣ ଏବେ ଏକାଠି ନାହଁ?
ନା, ହୁଏତ ଆମେ ଦି ଜଣ ଉଭୟ ଉଭୟଙ୍କ ପାଇଁ ତିଆରି ହେଇନଥିଲୁ। ଆମେ ଦି ଜଣ ଏବେ ସେପାରେଟ୍ ଅଛୁ। କିନ୍ତୁ ମୁଁ ତାଙ୍କୁ ଲଭ୍ ନ କରି ରହିପାରୁନି। He is and was the love of my life. He is my first love. ମୁଁ ଏବେ ବି ତାଙ୍କୁ ଭୁଲିନି ରାଜ। ଆଉ ଆଗକୁ ଆମ ଭିତରେ ଯେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହଉ, ସେଇଥିପାଇଁ ମୁଁ ବାଧ୍ୟ ହେଇକି ତମକୁ ଏସବୁ ବିଷୟରେ କହୁଛି।
ସୋ ତମେ ପୁଣି ଥରେ ତାଙ୍କ ପାଖକୁ ଫେରିଯିବାକୁ ପ୍ଲାନିଂ କରୁଛ?
ନାଇଁ, ଏବେ ସେସବୁ କଥା ଆଉ ପସିବଲ୍ ନୁହଁ। ମୁଁ ଏବେ ଚାହିଁଲେ ବି ତାଙ୍କ ପାଖକୁ ଆଉ ଫେରି ଯାଇପାରିବିନି because he is married. ତାଙ୍କର ଛୁଆ ବି ହେଇସାରିଛି। ଆଉ ମୁଁ ତାଙ୍କ ମ୍ୟାରିଡ୍ ଲାଇଫକୁ ସ୍ପଏଲ୍ କରିବା ପାଇଁ ଚାହୁଁନି ରାଜ। ସେଇଥିପାଇଁ ମୁଁ ତାଙ୍କ ପାଖରୁ ଦୂରେଇ ଚାଲି ଆସିଲି।
କିନ୍ତୁ ତମେ ଏସବୁ ମୋ ଆଗରେ କାହିଁ କହୁଛ?
Because I care for you. ମୁଁ ଚାହୁଁନି ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉ। You are my best friend, Raj. ଯଦି ବି ତମେ ମୋତେ ସିରିୟସଲି ପ୍ରପୋଜ କରିଥାଅ, ମୁଁ ଚାହୁଁନି ତମକୁ ହର୍ଟ କରିବା ପାଇଁ। ସେଇଥିପାଇଁ ଆମ ଭିତରେ ଏସବୁ କ୍ଲିଅର ହେଇଯିବା ଦରକାର। ରାଜ, ମୁଁ ତମକୁ ମୋର ଜଣେ ଭଲ ଫ୍ରେଣ୍ଡ ଭାବେ। ମୁଁ ତମକୁ ହରାଇବାକୁ ଚାହୁଁନି। ଏ ସହରରେ ମୁନମୁନ, ତମେ ଆଉ ଲଲିତ ସାର୍, ଏଇ ତିନି ଜଣ ହିଁ ତ ମୋର ଫ୍ୟାମିଲି।
ଏଗ୍ରିଡ୍। ମୁଁ ବି ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି। ମୁଁ ତୁମକୁ ସିରିୟସଲି ପ୍ରପୋଜ କରିନଥିଲି। I was just joking. ମସ୍ତି କରିଥିଲି ମୁଁ ତମ ମୁହଁରୁ ସତ ବାହାର କରିବା ପାଇଁ। ଅବଶ୍ୟ ମୁଁ ଏସବୁ କରିବା ଉଚିତ ନଥିଲା, କିନ୍ତୁ ଦେଖ, ଟିକେ ଚେଷ୍ଟା କଲି ବୋଲି ତୁମେ ମୋ ଆଗରେ ସବୁ ସତ କଥା କହିଦେଲ। ଏନିୱେ, ମୁଁ ବି ତମ ଭଳି ଜଣେ ଫ୍ରେଣ୍ଡକୁ ଲୁଜ୍ କରିବାକୁ ଚାହେଁନି। କିନ୍ତୁ ପଲ୍ଲବୀ, ଆମର ଫ୍ରେଣ୍ଡସିପ୍କୁ ଯେକୌଣସି ଲେଭେଲକୁ ନେବା ପାଇଁ ମୁଁ କେବେ ମାଇଣ୍ଡ କରିବିନି। ମୁଁ ତୁମକୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିଛି ଯେଉଁ ପର୍ଯ୍ୟନ୍ତ ସେ ଲୋକକୁ ଭୁଲି ତୁମେ ଗୋଟେ ନ୍ୟୁ ରିଲେସନସିପ୍ ପାଇଁ ରେଡ଼ି ନ ହେଇଛ। ଆରେ ହଁ, ଆକ୍ଚୁଆଲି ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା। It was so strange.
Strange?
ହଁ, ଆକ୍ଚୁଆଲି ଆଦବି ହସ୍ପିଟାଲରେ ବେହୋସ ଥାଇ ମଧ୍ୟ ଆମ ଦୁଇ ଜଣଙ୍କ ନାଁ ନେଉଥିଲେ, ତମ ନାଁ ଆଉ ମୋ ନାଁ।
କିନ୍ତୁ ମୁଁ ଏଇଟା ବୁଝିପାରୁନି, ସେ ଆମ ଦୁଇ ଜଣଙ୍କ ନାଁ କାହିଁକି ନେଉଥିଲେ?
ବୋଧହୁଏ ସିଏ ଆମକୁ ଫାର୍ମ ହାଉସ୍ରେ ଦେଖିଥିବ, ଆଉ ଏସବୁ କଥା ସେ କାହା ଆଗରେ ସେୟାର କରିବାକୁ ଚାହୁଁଥିବ। କ'ଣ ତ ତା ଭାଇନା?
ତନ୍ମୟ।
ହଁ, ସିଏ କାହାକୁ ନ ଜଣେଇକି ତାଙ୍କ ଘରେ ସେ ସିଧା ଫାର୍ମ ହାଉସ୍କୁ ଚାଲି ଆସିଥିଲା ନା, ବୋଧହୁଏ ସେଇ ଗିଲ୍ଟି ତାକୁ ଖାଇଯାଉଥିବ। ଆଚ୍ଛା, ମୁଁ ଟିକେ ଆସୁଛି, ଜଷ୍ଟ ୱେଟ୍, ମୁଁ ମୁନମୁନକୁ ମେଡ଼ିସିନ ଦେଇକି ଆସୁଛି। ହଁ।